ମତେ ମାରିବୁ, ଏ ମଞ୍ଜେ ସିଂକେ ମାରିବୁ, ହେଇଠି ଅନାନି କାଟିକି ତୋ ଭିତରେ ସୋରିଷ ବେସର ପୁରେଇ ଦେବି।
କିଏ ପାଟି କରୁଛି ସେଠି? କିଏ ସେ? ମଞ୍ଜିତ, ମଞ୍ଜିତ, ତମେ ଆମ ଘରେ? କଣ ହେଇଛି ମଞ୍ଜିତ, କଣ ହେଇଛି?
ଏ ଗୁଙ୍ଗାଟା, ଏ ଗୁଙ୍ଗାଟା ସେ ମ୍ୟାଡମଙ୍କର ସର୍ବନାଶ କରିଦେଇଛି।
କଣ ହେଇଛି?
ଏ ଆପଣମାନେ ବି ସେମିତି, କଣ ଦରକାର ଥିଲା ଏ ନିରୀହ ଝିଅକୁ ଏ ଗୁଙ୍ଗା ପାଖରେ ଛାଡ଼ିକି ଯିବାଟା? ଏ ଭାଗ୍ୟ ଭଲ ମୁଁ ପାଟି ଶୁଣି ଘର ଭିତରୁ ଦୌଡ଼ି ଆସିଲି, ନହେଲେ ଇଏ ତମ ଝିଅକୁ ମାରି ଦେଇଥାନ୍ତା।
ମିଛ, ଏସବୁ ମିଛ କଥା। ତମେ ଡାହା ମିଛ କଥା କହୁଛ। ମୋ ଯୀଶୁ କେବେ ଏମିତି କାମ କରିନଥିବ, କେବେ ସେ ଏମିତି କାମ କରିନଥିବ।
ମୁଁ ଜାଣିଛି ପରା ଆପଣ ମୋ କଥା ବିଶ୍ୱାସ କରିବେନି। ତେଣୁ କାମ କରନ୍ତୁ, ମ୍ୟାଡମକୁ ମେଡିକାଲ ନେଇ ଚାଲନ୍ତୁ, ସେନ୍ସ ଫେରିଲା ପରେ ଜଣା ପଡ଼ିବ କିଏ ସତ କହୁଛି ଆଉ କିଏ ମିଛ କହୁଛି।
କଣ
ଚାଲନ୍ତୁ, ମୁଁ ନେଇଯିବି।
ମଞ୍ଜିତ, ଏ ମଞ୍ଜିତ ଧର।
କଣ ହେଇଛି? କଣ ହେଇଛି? ଆରେ ସବୁ ଏମିତି ଚୁପଚାପ। ପ୍ରୀତି କାଇଁ? ସୁଧା ପ୍ରୀତି କାଇଁ?
ଆରତି,
ସୁଧା ପ୍ରୀତି, ହଁ, ମୋ ଝିଅର ଏମିତି ଅବସ୍ଥା କିଏ କଲା? ମୋ ଝିଅର ଏମିତି ଅବସ୍ଥା କିଏ କଲା?
ଏଇ ଗୁଙ୍ଗା, ଏ ଚୁପ୍ କର। ଏଇ ଏତେ ବଡ଼ ସର୍ବନାଶ କରିସାରିଲା ପରେ ଆହୁରି ସଫାଇ ଦଉଛୁ। ଏ ଆପଣମାନେ ବୋଲି ଠିଆ ହେଇକି ଆକୁ ଦେଖୁଛନ୍ତି, ମୋ ଭଉଣୀ ହେଇଥିଲେ କେବେଠାରୁ ତଣ୍ଟି ଉପରେ ଠିଆ ହେଇସାରନ୍ତାଣି।
ଆରେ ଯୀଶୁ, ଯୀଶୁ, ତୁ ଶେଷରେ
ତମ ଦେହ ଛୁଉଁଛି ମାଉସୀ, ତମ ଦେହ ଛୁଉଁଛି। ଏଇ ଗୁଙ୍ଗାଟା ସେ ଝିଅର ସର୍ବନାଶ କରିଛି। ହେ ଭାଗ୍ୟ ଭଲ ମୁଁ ପାଟି ଶୁଣି ଘର ଭିତରୁ ଦୌଡ଼ି ଆସିଲି, ନହେଲେ ଆପଣ ଝିଅକୁ ପାଇନଥାନ୍ତେ।
କଣ କଲୁ ରେ? କଣ କଲୁ ତୁ? କଣ କରିଦେଲୁ?
ଏଇ ଦେଖ, ଏଇ ଦେଖ କେମିତି ଆଙ୍ଗୁଳି ମୋ ଉପରୁ ଦେଖାଉଛି। ମୋ ଭଳିଆ ଗୋଟେ ଭଦ୍ର ନିରୀହ ଲୋକ ଆଡ଼କୁ ଆଙ୍ଗୁଳି ଦେଖାଉଛି। ଏମିତି ଆଙ୍ଗୁଳି ଦେଖେଇଲେ ଭାବିବେ ଏ କ୍ରାଇମଟା ମୁଁ କରିଛି।
ହଁ, ଏ କ୍ରାଇମ ତମେ କରିଛ। ତମରି ପାଇଁ ମୋ ପ୍ରୀତିର ଆଜି ଏ ଅବସ୍ଥା ହେଇଛି।
ତାର ଗୋଟେ କାମ କରନ୍ତୁ, ମତେ ଏଇଠି ବାନ୍ଧି ପକାନ୍ତୁ, ମ୍ୟାଡମକୁ ହସ୍ପିଟାଲ ନେଇ ଚାଲନ୍ତୁ। ସେନ୍ସ ଫେରିବା ପର୍ଯ୍ୟନ୍ତ ମୁଁ ଏଇଠି ବନ୍ଧା ହେଇକି ରହିବି। ଆଉ ସେନ୍ସ ଫେରିଲା ପରେ ଯଦି ମ୍ୟାଡମ କୁହନ୍ତି ଏ କ୍ରାଇମଟା ମୁଁ କରିଛି, ତାହେଲେ ଆପଣମାନେ ଯୋଉ ଶାସ୍ତି ଦେବେ ମୁଁ ସହିବାକୁ ରାଜି ଅଛି। ଦରକାର ପଡ଼ିବ ମୁଣ୍ଡଟାକୁ ମୋ ଗଣ୍ଡିରୁ ଅଲଗା କରିଦେବେ, ଆଉ କ'ଣ, ନହେଲେ ମତେ କଣ ପୋଲିସ ଷ୍ଟେସନରେ ଧରେଇଦେବେ। ଆସନ୍ତୁ, ମତେ ବାନ୍ଧି ପକାନ୍ତୁ। ଆରେ ଆସନ୍ତୁ।
ନାଇଁ, ମୁଁ ପରିଷ୍କାର ଭାବରେ ଜାଣିପାରୁଛି ଏଇ ବଦମାସ ଯୀଶୁ ହିଁ ଏ କାମ କରିଛି।
ଆରତି,
କଣ ଆରତି? କାହିଁକି ଡାକୁଛ ଆରତି? ଅନେକ ଦିନରୁ ମୁଁ ଲକ୍ଷ୍ୟ କରିଥିଲି, ଅନେକ ଦିନରୁ ଲକ୍ଷ୍ୟ କରିଥିଲି ଏ ବଦମାସଟାର ମୋ ଝିଅ ଉପରେ ଖରାପ ନଜର ଥିଲା।
ତମେ ଠିକ ଲକ୍ଷ୍ୟ କରୁଛ ମାଉସୀ। ଦେଖୁନ, ମୁଁ ପ୍ରତିବାଦ କଲି ବୋଲି କାମୁଡ଼ିକି ମୋ ହାତକୁ କ'ଣ କରିଛି। ଗୋଟେ କାମ କରନ୍ତୁ ମାଉସୀ, ମ୍ୟାଡମକୁ ମେଡିକାଲ ନେଇଯିବା ଆସନ୍ତୁ, ମୁଁ ସବୁ ପ୍ରକାର ସାହାଯ୍ୟ କରିବି। ଆସନ୍ତୁ, ମେଡିକାଲ ନେଇଯିବା, ଆସନ୍ତୁ।
ମୁଁ ମେଡିକାଲ ଯାଉଛି, ଫେରିଲା ବେଳକୁ ତୁ ଯେମିତି ଏ ଘରେ ନଥାଉ, ତା ନହେଲେ ମୁଁ କିଛି ଗୋଟେ ଭୁଲ ନିଷ୍ପତ୍ତି ନେଇଯାଇପାରେ। ଆରେ ଏ ବେଇମାନ, ତତେ ଏତେ ଭଲ ପାଉଥିଲି, ଅଥଚ ତୁ ଶେଷରେ ଛେ! ତତେ ଯଦି ପୋଲିସରେ ଧରେଇ ନ ଦେଇଛି ତାହେଲେ ତୁ ମତେ ଚିହ୍ନିବୁ। ହଁ, ତମେ ବି ଶୁଣ, ଏ ଅମଣିଷଟା ପାଇଁ ବାପ ପଣିଆ ଦେଖେଇବାକୁ ଜମା ମଝିକି ଆସିବନି, ତା ନହେଲେ ତମେ ବି ବାଦ ଯିବନି।
ସିଏ ହୁଏ ଦୋଷୀ ଏଠି, ସିଏ ହୁଏ ଦୋଷୀ। ମିଛଟାରେ ଖାଲି ହୋ।
ଖାଲି ପାଏ ସିଏ ଫାଶୀ, ଏଠି ପାଏ ସିଏ ଫାଶୀ। ପଚାରିଲେ କହୁଛି ସେ, ପଚାରିଲେ କହୁଛି ସେ ଠିକଣା ତାର। ମୋର ମଝି ନଈରେ ଘର, ମଝି ନଈରେ ଘର, ମଝି ନଈରେ ଘର, ମୋର ମଝି ନଈରେ ଘର, ମଝି ନଈରେ ଘର, ମଝି ନଈରେ ଘର, ମଝି ନଈରେ ଘର।
ଆରତି କ'ଣ କହିଲା ଶୁଣିପାରିଲୁ? ତୁ ଗୋଟେ ଚରିତ୍ରହୀନ, ତୁ ଗୋଟେ ଅମଣିଷ, ଆଉ ସେ ଅମଣିଷ ପୁଅର ବାପ ହଉଛି ମୁଁ, ଯିଏକି ତତେ କ୍ଷୀର ଦେଇକି ବଡ଼ କରିଛି। ଆରେ ତୋରି ପାଇଁ ଆଜି ଆରତି ମତେ କେତେ କଥା କହିଗଲା। ତୋରି ପାଇଁ ଏଇ ଆରତି ସୁଧାକର ଦାସକୁ ନାକ ଘଷେଇ ଦେଇ ଚାଲିଗଲା। କହବେ କଣ ପାଇଁ ମୋ ଭିତରେ ଇଜ୍ଜତ ନେଲୁ? କଣ ପାଇଁ ତୋର ଏତେ ବଡ଼ ସର୍ବନାଶ କଲୁ? କଣ ପାଇଁ ତୋର ଏତେ ବଡ଼ ସର୍ବନାଶ କଲୁ? କହବେ। ଏ ସମୟର ଚକ ଏମିତି ଓଲଟା ଘୁରୁଛି ଯେ ଏଠି ଚାରିପାଖେ ଲୋକମାନଙ୍କୁ ଖାଲି ମଜବୁତ ପ୍ରମାଣ ଦରକାର, ଆଉ ସେତିକି ମିଳିଗଲେ ପୁଅ ମାକୁ ଧର୍ଷଣ କରିବା କଥାଟା ବି ସତ ହେଇଯିବ, ଯାହା ଏବେ ଦେଖିବାକୁ ମିଳିଲା। ତୋ ଭଳି ପୁଅର ଆଖି ଲୁହରେ ଏ ବାପର ଛାତିଟା କେବେ ବତୁରି ଯିବନି। ଆରେ ଏତେ ବଡ଼ କଥା ହେଇଗଲା, ଟିକେ ତୁ କଥା କହିପାରିଲୁନି। ଆରେ ଏତେ ବଡ଼ ଗୋଟେ ଅଘଟଣ ଘଟିଗଲା, ତୋ ପାଟି ଟିକେ ଖୋଲିଲାନି। ଆଉ କଣ ମୁଁ ମଲା ପରେ ତୋ ପାଟି ଖୋଲିବ? ତୁ ଆଜି ଯୋଉ କଳଙ୍କର ବୋଝ ମୋ ମୁଣ୍ଡ ଉପରେ ଲଦି ଦେଇଛୁ, ଏ ପରିଣତ ବୟସରେ କଳଙ୍କର ବୋଝ ମୁଣ୍ଡରେ ଚାଲିବା ପୂର୍ବରୁ ଏ ମୁହଁ ମୁଁ କାହାକୁ ଦେଖେଇ ପାରିବିନି। ମୁଁ ଆଜି ଆତ୍ମହତ୍ୟା କରିବି। ତୋରି ପାଇଁ ମୁଁ ଆଜି ଟ୍ରେନ ଲାଇନର ବେକ ଦେଖେଇଦେବି। ତୋରି ପାଇଁ ମୁଁ ଆଜି ମରିବି। ଯୀଶୁ, ତୁ କଥା କହିପାରୁଛୁ? ଯୀଶୁ, ତୁ କଥା କହିପାରୁଛୁ? ତୁ କଥା କହିପାରୁଛୁ ଯୀଶୁ? ମୋ ବାପା ପରା।
ହଁ ବାପା, ମୁଁ କଥା କହିପାରୁଛି ବାପା। କଞ୍ଚା ମାଟିକୁ କାରିଗର ମୂର୍ତ୍ତି ଗଢ଼ିଲା ଭଳି ଆପଣ ପରା ନିଜ ହାତରେ ତିଆରି କରିଛନ୍ତି ବାପା। ଆପଣ କେମିତି ଭାବିପାରିଲେ ମୁଁ ଏତେ ବଡ଼ ଭୁଲ କରିଛି ବୋଲି? ନାଇଁ ବାପା, ଆପଣ ମୋ ପାଇଁ ଠାକୁର ଦେବତା ସବୁ କିଛି।
ଯୀଶୁ,
ମୁଁ ଆପଣଙ୍କୁ ରାଣ ଖାଇ କହୁଛି ବାପା, ଏତେ ବଡ଼ ଭୁଲ କାମ ମୁଁ କରିନି ବାପା, ମୁଁ କରିନି ବାପା।
ଯୀଶୁ, ହେ ଯୀଶୁ, ମୁଁ ଜାଣିଛି ରେ ଯୀଶୁ, ମୋ ରକ୍ତ କେବେ ଭେଜାଲ ନୁହଁ, କେବେ ମୋ ରକ୍ତ ଭେଜାଲ ନୁହଁ। କେବଳ ଅଭିମାନରେ ମୁଁ ତୋତେ ଗୋରୁ ଗାଈ ପିଟିଲା ଭଳିଆ ପିଟି ପକେଇଲି ରେ, ଗୋରୁ ଗାଈ ପିଟିଲା ଭଳିଆ ପିଟି ପକେଇଲି।
କ'ଣ ହେଇଛି? ତମେ ଆସି ଏ ଟ୍ରେନ୍ ଲାଇନରେ? ପ୍ରୀତିକୁ ଇସୁ ପାଖରେ ଛାଡ଼ିଦେଇ ମୁଁ ଘରକୁ ଯାଉଥିଲି, ହେଲେ ଏ ଅମଣିଷ ସହିତ ତମକୁ ଏ ଟ୍ରେନ୍ ଲାଇନରେ ଦେଖି ଆସିବା ପାଇଁ ବାଧ୍ୟ ହେଲି।
ତୁ ମୋତେ ଅମଣିଷ କହନା, ମୋର କିଛି ଭୁଲ ନାହିଁ। ସେ ମଞ୍ଜିତ ସିଂ ପ୍ରୀତି ଉପରେ ଇଜ୍ଜତ ନାହିଁ, ସବୁତକ ଦୋଷ ମୋ ଉପରେ ଲଦିଦେଲା। ମୁଁ ତ ଗୁଙ୍ଗାଟା, କାହାରକୁ କିଛି କହିପାରିଲିନି।
ହ୍ୟାଲୋ, ହଁ ଇସୁ, କହ। କ'ଣ ପ୍ରୀତି ମେଡିକାଲ ବେଡରେ ନାହିଁ? ଆରେ ପାଗଳାଟା, ସେ ଆଖପାଖରେ ଟିକେ ଦେଖ ଯାଇକି। ଚାରିଆଡ଼େ ଖୋଜିସାରିଲୁଣି, କୋଉଠି ବି ତାକୁ ପାଉନୁ। କୁଆଡ଼େ ଗଲା ସିଏ? ପ୍ରୀତି ନିଖୋଜ। Hello, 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 hello.